ଆହା, ମା କାମ୍ପିଲବାସିନୀ ସୁଭଦ୍ରୀଙ୍କର ମସ୍ତକରେ ବର୍ତ୍ତମାନ ଲାଗି ହେଲାଣି। ବର୍ତ୍ତମାନ ସୁନ୍ଦର କିରଟି ସେବକମାନେ ଲଗେଇଲେ। ଆହା, ଏତେ ସୁନ୍ଦର ଭାବରେ ଆପଣ ଲକ୍ଷ୍ୟ କରୁଛନ୍ତି। ଇଏ ପ୍ରଭୁଙ୍କର ବେଶ ପରିପାଟି ଯେଉଁ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଇଏ ତୁଳସୀର ଚୂଳ ବର୍ତ୍ତମାନ ମଣ୍ଡିତ ହେବେ। ପ୍ରଭୁଙ୍କର ସେ ମଣ୍ଡିତ ମସ୍ତକ ଯେତେବେଳେ ଆଜି ମଣ୍ଡିତ ହେଇ ପ୍ରଭୁ ଅତ୍ୟ ଦିବ୍ୟ ସୁନ୍ଦର ଦେଖାଯିବେ। ଇଏ ବେଶ ଉପରେ କଥା ଥିଲା। ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ, ପ୍ରଭୁ ଆଜି ବେଶ କରି ଏ ଜଗତକୁ ଜଣାଉଛନ୍ତି। ଆରେ ଦେଖ, ଯାହା ସୁନ୍ଦର ଭାବରେ କହିଥିଲେ, ସୁନ୍ଦର ଭାବରେ ଆଲୋଚନା ମଧ୍ୟ ଆମର ହେଉଥିଲା। ପ୍ରଭୁଙ୍କର ବିନୁ ପଦ ଚଲଇ ସୁନଇ ବିନୁ କାନ, କର ବିନୁ କରଇ କରମ ବିଧି ନାନା, ଆନନ ରହିତ କଲରସ ଭୋଗୀ, ବିନୁ ବାନିବ କଥା ବଡ଼ ଯୋଗୀ, କଥା ବଡ଼ ଯୋଗୀ। ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କଲମ କଲେ, ବିନୁ ପଦ ଚଲଇ ସୁନଇ ବିନୁ କାନ। ଏଇ କଥାକୁ ଯେତେବେଳେ ତୁଳସୀ ଦାସ କଲମ କରିଦେଲେ ଶ୍ରୀରାମଚରିତ ମାନସରେ, କିନ୍ତୁ ପ୍ରଭୁଙ୍କର ଆଜି ଏ ଦିବ୍ୟ ବେଶ, ଇଏ ବେଶକୁ ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି। ପ୍ରଭୁ ଏଇ ପରିପାଟିରେ ସୁନ୍ଦର ଭାବରେ ସଜେଇ ହେବେ। ଆକୁ ବଡ଼ ତଳୁ ବେଶ କିଏ କହନ୍ତି, ରାଜେ ରାଜେଶ୍ୱର ବେଶ ମଧ୍ୟ କହନ୍ତି। କିନ୍ତୁ ପ୍ରଭୁଙ୍କର ଏ ବେଶ ଆଜି ଦେଖିବେ, ପ୍ରଭୁଙ୍କର ଶରୀର ଯେଉଁ ଅବୟବ ଅଛି, ଇଏ ଆଜି ସମ୍ପୂର୍ଣ୍ଣ ସୁନା ହେବ। ସମ୍ପୂର୍ଣ୍ଣ ସୁନା ପୁଅରେ ପରିଣତ ହେବେ ପ୍ରଭୁ କାଳିଆ ସାଆନ୍ତ। ଆଜି ଆପଣ ଦେଖିବେ, କାଳିଆ ସାଆନ୍ତଙ୍କର ହାତ ଅଛି, କାଳିଆ ସାଆନ୍ତଙ୍କର ପାଦ ଅଛି। ଆଜି କିଭଳି ଭାବରେ ହାତ ପାଦ ରହିତ ଆଜି ପ୍ରଭୁ ସଦା ସର୍ବଦା ଦର୍ଶନ ଦିଅନ୍ତି। କିନ୍ତୁ ଆଜି ଦେଖିବେ, ପ୍ରଭୁଙ୍କର ହସ୍ତ ଅଛି, ପ୍ରଭୁଙ୍କର ଆଜି ପଦ ମଧ୍ୟ ଲାଗିବ, ସୁନାର ହସ୍ତ ଲାଗିବ ଏବଂ ସୁନାର ପଦ ମଧ୍ୟ ଲାଗିବ। ବର୍ତ୍ତମାନ ମା କାମ୍ପିଲବାସିନୀ ସୁଭଦ୍ରୀଙ୍କ ମସ୍ତକରେ ସେ କିରଟି ଶୋଭା ପାଉଛି। ଏ କୋଟି ଓଡ଼ିଆର ନାଥ ପ୍ରଭୁ ଜଗନ୍ନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ସର୍ବ କାରଣର କାରଣ ପ୍ରଭୁ, ପଦ୍ମ ପଲାଶୟ ପ୍ରଭୁ, ହେ ଅନନ୍ତ କୋଟି, ଏ ଅନନ୍ତ ଭକ୍ତମାନଙ୍କ ଭିତରେ ଆପଣ ଆଜି ଯେଭଳି ଭାବରେ ସ୍ୱର୍ଣ୍ଣ ଭୂଷିତ ହୋଇ ଝଟକୁଥିବେ ପ୍ରଭୁ, ଯାହାକୁ ସୁନ୍ଦର ଭାବରେ କହିଲେ, ଇଏ ଜଗତରେ ଯେତେ ଅଳଙ୍କାର ଅଛି, ସବୁଠୁ ଦାମୀ ଅଳଙ୍କାର ହେଉଛି ସ୍ୱର୍ଣ୍ଣ ଅଳଙ୍କାର। ବର୍ତ୍ତମାନ ସାଧାରଣ କଥାରେ ଇଏ ସୁନା କିଣିବା ମଧ୍ୟ ଆମ ପକ୍ଷରେ ସମ୍ଭବ ନୁହଁ। ଆପଣ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଆଜି ଏ ସ୍ୱର୍ଣ୍ଣ ରତ୍ନରେ ବିଭୂଷିତ ହୋଇ ଏ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ବଡ଼ଦାଣ୍ଡର ଠିକ୍ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଧୀରେ ଧୀରେ ଜନସମାଗମ ହେଲେଣି। ଏ ଜନସମାଗମ ବର୍ତ୍ତମାନ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଓମ ହିରଣ୍ୟ ଗର୍ଭ ସମବତ୍ରାର୍ଗେ ଭୂତସ୍ୟ ଜାତ ପରିରେକ ଆସିତ। ହିରଣ୍ୟ ଗର୍ଭ ଯାହାକୁ ବେଦରେ କୁହାଗଲେ, ପ୍ରଭୁ ଆପଣ ହିରଣ୍ୟ ଗର୍ଭ, ଆପଣଙ୍କ ଏ ଗର୍ଭ ଭିତରେ ସମସ୍ତ ଇଏ ଜଗତରେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଇଏ ସମସ୍ତ ଶରୀର ଯସ୍ମିନି କାଳେ ଯାହା ଏ ଜଗତରେ ଯେତେବେଳେ ସଂସାର ପ୍ରଳୟ ହୁଏ, ଯସ୍ମିନି କାଳେ ଆପଣଙ୍କ ଶରୀରରେ ସମସ୍ତ ବୁଦବୁଦାଇବ, ସମସ୍ତ ଯେତେ କଥା ଅଛି ଆପଣଙ୍କ ଶରୀରରେ ପୁନର୍ବାର ସମାହିତ ହୁଅନ୍ତି ଏବଂ ପୁନର୍ବାର ଆପଣ ଏ ସଂସାରକୁ ସୃଷ୍ଟି ସର୍ଜନା କରନ୍ତି। ହେ ପ୍ରଭୁ, ଏଭଳି ଭାବରେ ଆପଣ ଆଜି ଏ ବେଶକୁ ଦର୍ଶନ କରି ଲକ୍ଷେ ଲକ୍ଷେ ଜନତା, ଲକ୍ଷେ ଲକ୍ଷେ ଭକ୍ତ ଆପଣଙ୍କ ଏ ବେଶକୁ ଦର୍ଶନ କରି କେବଳ କୃତାର୍ଥ ଲାଭ କରନ୍ତି। କାରଣ ଏ ବେଶକୁ ଥରେ ଯଦି ଦର୍ଶନ ହୋଇଯାଏ, ଭବ ବେଶଜ ରଘୁନାଥ ଯଶୁ ସୁନଉ ଯୋ ନର ନାରୀ, ତିନିକେ ସକଳ ମନୋରଥ ସିଦ୍ଧ କରଇ ତ୍ରିଶିରାରୀ, ସିଦ୍ଧ କରଇ ତ୍ରିଶିରାରୀ। ଇଏ ପ୍ରଭୁଙ୍କ କଥାକୁ ଆପଣମାନେ ଦେଖୁଛନ୍ତି ନୟନରେ ଏବଂ କର୍ଣ୍ଣରେ ମଧ୍ୟ ଶ୍ରବଣ କରୁଛନ୍ତି। ପ୍ରଭୁ କହିଲେ, ଭଗବାନଙ୍କ ଯଶ ଶ୍ରବଣ କରିବା ଏବଂ ପ୍ରଭୁଙ୍କର ସେ ଦିବ୍ୟ ଶରୀରକୁ ଦର୍ଶନ କରିବା।
ଏ ଦୁଇଟି ଯାକ ସମାନ। ଭବ ବେଶ ରଘୁନାଥ ଯଶୁ। ପ୍ରଭୁ, ଆପଣ ତ ରଘୁନାଥ ବେଶ, କାରଣ ଆପଣ ଯେତେବେଳେ ଇଏ ସୁନାବେଶ 76 ହୁଅନ୍ତି ବୋଲି ପଣ୍ଡିତମାନେ ମଧ୍ୟ ମତ ଦିଅନ୍ତି। କିନ୍ତୁ ସାଧାରଣ ଆପଣ ଏଇ ଯେଉଁ ବଡ଼ ରାଜରାଜେଶ୍ୱର ବେଶ ହୁଅନ୍ତି, ବଡ଼ ଦାଣ୍ଡ ଉପରେ ଯେତେବେଳେ ଆପଣ ବେଶ ହୁଅନ୍ତି, ଏ ସମଗ୍ର ଜନତା ଆପଣଙ୍କୁ ଦର୍ଶନ କରେ। କଥାରେ ଅଛି, ଇଏ ପତିତ ଉଦ୍ଧାର ପାଇଁ ଆପଣ ପତିତ ପାବନ ଯାତ୍ରା କରିଛନ୍ତି। ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ତୋରଣ ଲକ୍ଷ୍ମୀ, ଇଏ ତୋରଣ ଲକ୍ଷ୍ମୀ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରଭୁଙ୍କୁ ବର୍ତ୍ତମାନ ଅବଲୋକନ କରୁଛନ୍ତି।